ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ତିନି ଜଣିଆ ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ତଦାରଖ। ଦେଖିଲେ କାର୍ଯ୍ୟସ୍ଥଳ, ମାପିଲେ ମୋଟେଇ ଓ ଗଭୀରତା। ଭକ୍ତ ନିବାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା। 9 ତାରିଖ ପୂର୍ବରୁ ଦାଖଲ ହେବ ରିପୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯୁଗ୍ମ ଟିମ୍ ଦ୍ୱାରା ସମୀକ୍ଷା।
ପୁଣି ଗ୍ରାହକଙ୍କ ଉପରେ ଗ୍ୟାସ୍ ଛାଟ। ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଏଲ୍ପିଜି ସିଲିଣ୍ଡର ଦର ବଢ଼ିଲା 102 ଟଙ୍କା 50 ପଇସା। ନୂଆ ଦର ହେଲା 2355 ଟଙ୍କା 50 ପଇସା। ସେପଟେ ସିଏନ୍ଜି ମୂଲ୍ୟ ପୁଣି ବଢ଼ିଲା, କିଲୋ ପିଛା 2 ଟଙ୍କା 50 ପଇସା। ଭୁବନେଶ୍ୱରରେ ନୂଆ ଦର 88 ଟଙ୍କା 63 ପଇସା।
ବଲାଙ୍ଗୀର ଲୋଇସିଂହାରେ ମାତିଲେ ଦୁର୍ବୃତ୍ତ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ମୃତ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼େଇ ଗୋଡ଼େଇ ହାଣିଲେ। ସମ୍ପୃକ୍ତି ଅଭିଯୋଗରେ ଜଣଙ୍କୁ ଅଟକ ରଖିଲା ପୁଲିସ। ସେପଟେ ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। କ୍ୟାପିଟାଲ ଥାନା ପୁଲିସର ତନାଘନା।
ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମଦ ପାଇଁ ନୃଶଂସ ପାଲଟିଲା ବାପା। ତିନି ଛୁଆଙ୍କୁ ହତ୍ୟା କରି କୂଅରେ ଫିଙ୍ଗିଦେଲା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମାର ଅଭିଯୋଗକୁ ଭିତ୍ତି କରି ପୁଲିସର ତଦନ୍ତ। ଅଭିଯୁକ୍ତ ଗିରଫ। ଗାଁରେ ଶୋକାକୁଳ ପରିବେଶ।
ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂତନ ପ୍ରଯୁକ୍ତି ସେବା ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅନଲାଇନ୍ ପୋର୍ଟାଲର ଶୁଭାରମ୍ଭ। ଉପକୃତ ହେଉଛନ୍ତି 35 ଲକ୍ଷରୁ ଅଧିକ ହିତାଧିକାରୀ। 5ଟି ଉପକ୍ରମରେ ପରିଶ୍ରମ ପୋର୍ଟାଲ କାର୍ଯ୍ୟକାରୀ।
ଆଜିଠୁ ରାଜ୍ୟରେ ବଦଳିଲା ପାଗ। ତାତିରୁ ତ୍ରାହି, ଉପକୂଳକୁ ଆଶ୍ୱସ୍ତି। ଆଭ୍ୟନ୍ତରରେ ଜାରି ରହିବ ତାତି। ସେପଟେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ଆଶଙ୍କା। 10 ତାରିଖରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ଆନ୍ଧ୍ରର ମଛଲିପଟ୍ଟନମରୁ ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ।
ଯୁଦ୍ଧକୁ ପୁରିଲା 67 ଦିନ। ୟୁକ୍ରେନ୍ର 17ଟି ସାମରିକ ସ୍ଥଳ ଉପରେ ରୁଷର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ସୈନ୍ୟ ନିହତ। ଓଡେସା ବିମାନ ବନ୍ଦରରେ ବି ହମଲା। ମାରିଓପୋଲରେ ସଂଘର୍ଷ ଜାରି। ସେପଟେ ରୁଷ ସୈନ୍ୟଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆହ୍ୱାନ। ଆଗକୁ ଭୟଙ୍କର ହେବ ପରିଣାମ, ପ୍ରାଣ ହରାଇବେ ହଜାର ହଜାର ରୁଷ ସୈନ୍ୟ।